तातो न माता न बन्धुर्न दाता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममेव गतिस्त्वं गतिस्त्वं त्वमेका भवानि। भवाभावपारे महादुःखभीरु प्रपात प्रकामी प्रलोभी प्रमत्तः संसारपाश प्रबद्धः सदाहं गतिस्त्वं गतिस्त्वं त्वमेका भवानि। न जानामि दानं न च ध्यानयोगं न जानामि तन्त्रं न च स्तोत्रमन्त्रं न जानामि पूजां न च न्यासयोगं गतिस्त्वं गतिस्त्वं त्वमेका भवानि। न जानामि पुण्यं न जानामि तीर्थं न जानामि मुक्तिं लयं वा कदाचित् न जानामि भक्तिं व्रतं वापि मातः गतिस्त्वं गतिस्त्वं त्वमेका भवानि।
ମା ଲୋ ମା।
ॐ अश्वध्वजाय विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात्।
କିଏ ବାବା? ସେଦିନ ପାଦ ତଳେ ଫୁଲ ଦେଇ ମୁଣ୍ଡିଆ ମାରିଥିଲେ, ଆଉ ଆଜି ପୁଣି।
ମା,
ତୁ ଆସିଗଲୁ? ମୁଁ ଜାଣିଥିଲି ମା, ତୁ ନିଶ୍ଚୟ ଆସିବୁ। କାହିଁ କେତେ ଦିନରୁ ତତେ ମୁଁ ଅପେକ୍ଷା କରି ରହିଥିଲି।
ମୁଁ ଜାଣିଥିଲି ମା,
ତୁ ନିଶ୍ଚୟ ଆସିବୁ।
ମୁଁ ଇଏ କି ଦୃଶ୍ୟ ଦେଖୁଛି? ଇଏ ସ୍ୱପ୍ନ ନା ମୋ ଭ୍ରମ? ଆପଣ କିଏ? ମତେ ଏମିତି ମୁଣ୍ଡିଆ ମାରୁଛନ୍ତି କାହିଁକି? ଆଉ ମତେ ଏମିତି ଚାହିଁ ରହିଛ କ'ଣ ପାଇଁ? କ'ଣ ଏସବୁ? ଆପଣ ମୋଠୁ ବୟସରେ ବଡ଼, ମୋ ପାଦ ତଳେ ପଡ଼ିବାଟା ମତେ ଭାରି ସଙ୍କୋଚ ଲାଗୁଛି। ଆପଣ ଏମିତି କାହିଁକି କଲେ? ଆପଣଙ୍କ ସହିତ ମୋର ପରିଚୟ କ'ଣ?
ଜୟା, ଜୟା, ଜୟା!
ଶୁଣ, ମୁଁ ଯାହା କହୁଛି ମନ ଦେଇ ଶୁଣ। ତୁ ଯୋଉ ଦୁଇଟା ପରିବାରକୁ ଏକାଠି କରିବା ପାଇଁ ଚାହୁଁଛୁ, ସେଇଟା ମନରୁ ହଟେଇ ଦେ। କେବେ ଭଲ ହବନି।
ଜମା ଭଲ ହବନି, ସବୁ ଅନର୍ଥ ହେଇଯିବ। ମାର କିଛି ଅନ୍ୟ ଚିନ୍ତା ଅଛି।
ସେ ଚିନ୍ତା ବିରୁଦ୍ଧରେ ତୁ ଯାଆନି, ସେଥିରେ ଆଦୌ ମୁଣ୍ଡ ପରାନି। ହଁ।
ଇଏ କିଏ ପ୍ରକୃତରେ? ଇଏ ଏସବୁ କଥା କେମିତି ଜାଣିଲେ? ମୋ ମନର କଥା ଯାହାକୁ ମୁଁ କାହାକୁ କିଛି କହିନି, ସେ ଏସବୁ କେମିତି ଜାଣିଲେ? ଆଉ ସେଇ କାମ କରିବାକୁ ଇଏ ମୋତେ କାହିଁକି ମନା କରୁଛନ୍ତି? ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡରେ ଏସବୁ କିଛି ବି ପଶୁନି। କ'ଣ ଏସବୁ ଚାଲିଛି?
ଜୟା! ହ୍ୟାଲୋ, କ'ଣ ହେଲା? ଆରେ କୋଉଠି ହଜି ଯାଇଥିଲ? ମୁଁ ତ ତମ ସାମ୍ନାରେ ଠିଆ ହେଇଛି। ମୁଁ ଥାଉ ଥାଉ ତମେ କାହା କଥା ଭାବୁଥିଲ?
ମୁଁ ଏଇଠି।
ମୁଁ ଏଠି? କ'ଣ ହେଇଛି ତମର? କ'ଣ କହିବାକୁ ଚାହୁଁଛ?
ଏଇ ସାଙ୍ଗେ ସାଙ୍ଗେ ଏଇଠି ଜଣେ ବାବା ଥିଲେ, ଆଉ ସିଏ ଆସିକି।
ମା ଲୋ ମା।
ତୁ ଆସିଗଲୁ? ମୁଁ ଜାଣିଥିଲି ମା, ତୁ ନିଶ୍ଚୟ ଆସିବୁ।
କାହିଁ କେତେ ଦିନରୁ ତତେ ମୁଁ ଅପେକ୍ଷା କରି ରହିଥିଲି।
ମୁଁ ଜାଣିଥିଲି ମା,
ତୁ ନିଶ୍ଚୟ ଆସିବୁ।
ନନା, ଆଚ୍ଛା ନନା, ଆପଣ ଏଠି କୋଉ ବାବାଙ୍କୁ ଦେଖିଛନ୍ତି କି? ମାନେ ଏଠି କୋଉ ବାବା ରୁହନ୍ତି କି?
ଏଠି କେହି ବାବା ରୁହନ୍ତିନି, ଆଜି କେହି ବି ଆସିବି ନାହାନ୍ତି।
ଆରେ ମୁଁ ତ ଯାଇକି ସେ ନନାଙ୍କୁ ପଚାରିଲି, ସେ ନନା କହିଲେ ଏଠି କୋଉ ବାବା ଆସିନଥିଲେ କି କୋଉ ବାବା ବି ଏଠି ରହୁନାହାନ୍ତି। ମତେ ଲାଗୁଛି ତମେ ବୋଧେ ସ୍ୱପ୍ନ ଦେଖିଛ।
ନାଇଁ, ମୁଁ ତାଙ୍କୁ ଏବେ ମୋ ସାମ୍ନାରେ ଦେଖିଥିଲି।
ଆଚ୍ଛା, ତାହେଲେ ତମେ ଆଖି ଖୋଲା ରଖି ସ୍ୱପ୍ନ ଦେଖୁଛ?
ଆରେ ନାଇଁ, ସ୍ୱପ୍ନ ନୁହଁ, ମୁଁ ତାଙ୍କୁ ନିଜ ଆଖିରେ ଦେଖିଛି। ତମେ ଯୋଉଠି ଛିଡ଼ା ହେଇଛ ସେ ଠିକ୍ ସେଇଠି ଛିଡ଼ା ହେଇଥିଲେ। ଆଉ ମୋତେ ସେ କ'ଣ କ'ଣ ସବୁ କହିଗଲେ ଯେ ମୁଁ କିଛି ବି ବୁଝିପାରିଲିନି।
ଆରେ ମୋ ଜାଗାରେ ତ ମୁଁ ହିଁ ଠିଆ ହେଇଛି, ଦେଖ। ମୁଁ ତମକୁ ବାବା ଭଳିଆ ଦେଖାଉଛି କି? ଆରେ ବାବା, ଇଏ ଦିବା ସ୍ୱପ୍ନ ଦେଖିବା ଛାଡ଼, ଚାଲ ମାଆଙ୍କୁ ଦର୍ଶନ କରିବା। ଶୁଣ, ଆଉ ବେଶୀ ଡେରି କରନି, ଏବେ ଦର୍ଶନ ସାର, ଆମକୁ ଘରକୁ ଯିବାର ଅଛି, କାରଣ ଘରେ ସମସ୍ତେ ଆମକୁ ପଣା ପାଇଁ ଅପେକ୍ଷା କରିଥିବେ। ହେଲା, ଚାଲ।
ଯାଇ। ମୋ ଯାଇ, ମୋ ଝିଅ, ମୋ ଧନ, ମୋ ସୁନା, ମୋ ଯାଇ। ମୋ ଧନ, ମୋ ଗେଲ, ମୋ ସୁନା। ଯାଇ, ତୁ ଏଠିକି ଆମ ଆଗରୁ ଆସି ପହଞ୍ଚି ଯାଇଛୁ ଟି? ମୁଁ ଜାଣିଥିଲି ମୋ ଯାଇ ଏଠିକି ନିଶ୍ଚୟ ଆସିବ। ମତେ କହିଛି ଆସିବନି କେମିତି ଯେ? ହଉ ହଉ, ଆଉ ଡେରି କରନା, ମୋ ସାଙ୍ଗରେ ଶୀଘ୍ର ଚାଲେ। ଆମେ ମାଙ୍କ ପାଖକୁ ଯିବା, ତାଙ୍କୁ ମୁଣ୍ଡିଆ ମାରିବା ଆଉ ତାଙ୍କଠୁ ଆଶୀର୍ବାଦ ନେଇକି ଆସିବା। ଚାଲେ, ଚାଲେ ଚାଲେ ଚାଲେ।
न तातो न माता न बन्धुर्न दाता न पुत्रो न पुत्री न मृत्युर्न भर्ता न जाया न विद्या न वृत्तिर्ममेव गतिस्त्वं गतिस्त्वं त्वमेका भवानि। भवाधावपारे महादुःखभीरु प्रपात प्रकामी प्रलोभी प्रमत्त संसारपास प्रबद्धः सदाहं गतिस्त्वं गतिस्त्वं त्वमेका भवानि। न जानामि दानं लयं वा कदाचित् न जानामि भक्तिं व्रतं वापि मातः गतिस्त्वं गतिस्त्वं त्वमेका भवानि।
ମା, ତୁ ଦେଖୁଛୁ ତ ମା, ଯାଇ ବିନା ଜବର ଅବସ୍ଥା କ'ଣ ହେଲାଣି। ସିଏ ତ ପୁରା ପାଗିଳି ହେଇଯାଇଛି। ରାତି ଦିନ ତାର ଆଉ କିଛି ଚିନ୍ତା ନାହିଁ, ଖାଲି ତା ଝିଅକୁ ଖୋଜୁଛି, ଝୁରି ହଉଛି।
ମାଲୋ, କ'ଣ ତୋ ମନରେ ଅଛି? କି ପାପ କରିଛି ସେ ବିଚାରୀ? କାହିଁକି ତାକୁ ଏତେ କଷ୍ଟ ଦଉଛୁ? କେଜାଣି ତୁ ଜାଣିଥିବୁ କୋଉ ଅବସ୍ଥାରେ ଆମ ଝିଅ ଆମକୁ ଛାଡ଼ି ଚାଲି ଯାଇଥିଲା। ତୁ ତ ଆମ ମନ କଥା ବୁଝିଲୁନି, ଆମ ପାଇଁ ଟିକେ ଚିନ୍ତା ବି କଲୁନି। ତାକୁ ତୋ ପାଖକୁ ଡାକି ନେଲୁ। ମୁଁ ତ ଆଗରେ ସିନା ଅଭିମାନ କରୁଛି, ହେଲେ ସବୁ ଦୋଷ ତ ମୋର। କି ବୁଦ୍ଧି ମୋର ହେଲା କେଜାଣି, ମୁଁ ତାକୁ ସେଦିନ ମୋ ପାଖରେ ନ ରଖି ତ୍ରାହିମା ସାଙ୍ଗରେ ଯିବାକୁ ଛାଡ଼ିଦେଲି। ସେମିତି ହେଲେ କରିଥାନ୍ତି କି ଆଜି ଏ କଷ୍ଟ ପାଇନଥାନ୍ତି।
ଏବେ ଆମେ କ'ଣ କରିବା? ଆମେ ଗଲାବେଳକୁ ତ ଟ୍ରେନ୍ ଛାଡ଼ିଦେଲା। ଏବେ ଚିଲିକାରେ ଆମେ ଯାଇ କେମିତି ପହଞ୍ଚିବା?
ଯାମିନୀ, ବ୍ୟସ୍ତ ହୁଅନା, ଡେରି ତ ଆମେ କରିଛେ, ଦୋଷ କାହାକୁ ଦେବା?
ଆମେ ପହଞ୍ଚିବା ଆଗରୁ ଯଦି ଜୟା ସେଠି ପହଞ୍ଚି ଯାଇଥିବ, ଆଉ ସେଠି ପହଞ୍ଚି ସେ ଯଦି ସବୁ ଜାଣିଯିବ, ବହୁତ ଅସୁବିଧା ହେଇଯିବ। ମୋତେ ଭାରି ଡର ଲାଗୁଛି। ମୋ ମନକୁ ପାପ ଛୁଉଁଛି। ଆମେ ଧରା ପଡ଼ିଯିବାନି ତ?
ଓ, ସବୁବେଳେ ଏମିତି କାହିଁ କଥାବାର୍ତ୍ତା କରୁଛ ତମେ ଯାମିନୀ? ଯେତେବେଳେ ଦେଖିବ ଭୁଲ ଚିନ୍ତା, କେତେବେଳେ ତ ଗୋଟେ ମଙ୍ଗଳ ଚିନ୍ତା କର।
ମୁଁ ଆଉ କ'ଣ କରିବି? ମୋତେ ତ ଡର ଲାଗୁଛି ନା।
କ'ଣ ଲାଗୁଛି? ତମେ ମନରେ ଇଆଡ଼ୁ ସିଆଡ଼ୁ ସବୁ ଚିନ୍ତା କରୁଛ ବୋଲି ତମକୁ କେମିତି ଲାଗୁଛି। ଶିର ନାସ୍ତି ଶିର ପୀଡ଼ା। ଆରେ ଆମେ ଏପର୍ଯ୍ୟନ୍ତ ଜାଣିନେ ଜୟା ଚିଲିକା ଯିବ କି ନାହିଁ, ତମେ ଇଆଡ଼ୁ ସିଆଡ଼ୁ ସବୁ ଚିନ୍ତା କରୁଛ। ଆଜି ଟ୍ରେନରେ ଯାଇପାରିଲେନି, କ'ଣଟା ହେଇଗଲା କହିଲ? କାଲି ଯିବା। ଆଉ କ'ଣ ଟ୍ରେନ୍ ଆସିବନି ନା ଆମେ ଚିଲିକା ଯାଇପାରିବାନି? ଶୁଣ ଯାମିନୀ, ତମେ ବହୁତ ଟାୟାର୍ଡ଼ ହେଇଗଲଣି, ଯା ରେଷ୍ଟ ନେବ। ଆଉ ମୋତେ ବି ଭାରି ଟାୟାର୍ଡ଼ ଲାଗିଲାଣି, ମୁଁ ବି ରେଷ୍ଟ ନେବି।
ଆମଠୁ ଆମ ଖୁସି ଯିଏ ଛଡ଼େଇ ନେଇଛି, ସେ ଯିଏ ବି ହେଇଥାଉ, ତାକୁ ତା ଦଣ୍ଡ ଦେ ମା। ତୁ ବିଚାର କର ମା, ଆମ ଖୁସି ଯିଏ ହଜେଇ ଦେଇଛି ତା ନିଦ ହଜେଇ ଦେ ମା। ଆମକୁ ଦୁଃଖ ଦେଇ ସେ କେବେ ବି ସୁଖରେ ରହିପାରିବନି ମା, କେବେ ନୁହଁ।
କ'ଣ ହେଲା ତମର?
ତମକୁ ବହୁତ ବହୁତ ଧନ୍ୟବାଦ ମା। ତମେ ମୋ କଥା ରଖିକି ଏତେ ବାଟ ଆସିଲ। ଦେଖୁଛ ତ ଜବାଟା କେତେ ଖୁସି ହଉଛି। ମା କାଳିଜାଇ ପ୍ରତ୍ୟେକ ଦେବୀ ମା, ହଁ, ସିଏ ସମସ୍ତଙ୍କ ମନ କଥା ଜାଣନ୍ତି। ତମର ବି ସବୁ ଇଚ୍ଛା ପୂରଣ କରିବେ। ମା କାଳିଜାଇ ତମ ଆଞ୍ଜୁଳିରେ ସବୁ ଖୁସି ଅଜାଡ଼ି ଦିଅନ୍ତୁ।
ଆଚ୍ଛା, କଥାଟା ତାହେଲେ ଏଇଆ। ଜବା ଜୟାକୁ ଦେଖି ଭାବୁଛି ଇଏ ତାର ଯାଇ ବୋଲି, ଆଉ ସେଇଥିପାଇଁ ଜୟାକୁ ସେ ଯାଇ ଯାଇ ବୋଲି ଡାକୁଛି। ଆଉ ତାକୁ ଖୁସି କରିବା ପାଇଁ ଜୟା ବି ଛଳନା କରୁଛି ଯେ ସିଏ ହେଉଛି ତାର ଝିଅ ଯାଇ। ଏଇଟା ତ ବହୁତ ଭଲ କଥା। ଜୟା, ଏବେ ଯିବା, ବହୁତ ଡେରି ହେଉଛି।
ହଁ, ହେ ଜବା, ଚାଲ ଚାଲ, ଆମେ ବି ଯିବା। ଆ ଆ ଇଲୋ, ଆ ଆ ଆ ଆ ଆ ଆ ଆ ସମା।
ତମ ଭିତରେ ଏତେ ଭଲ ଗୁଣ ଅଛି ମୁଁ ଜାଣିନଥିଲି। ତମେ ସତରେ ମଦର ଟେରେସା। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ତମେ ଏସବୁ କରୁଛ ଜାଣି ସତରେ ମୋତେ ବହୁତ ଖୁସି ଲାଗିଲା। ଅଜଣା ଅଶୁଣା ଲୋକମାନଙ୍କ ପାଇଁ କେହି କ'ଣ କେବେ ଏମିତି କରିପାରେ?
ମୁଁ ଜାଣିନି ଏମାନେ ମୋର କିଏ, କିନ୍ତୁ ଏମାନଙ୍କ ସହିତ ମୋର ଗୋଟେ ଗଭୀର ସମ୍ପର୍କ ଅଛି ବୋଲି ମୋତେ ଲାଗୁଛି। ମୋତେ କାହିଁ ଲାଗୁଛି ଏମାନେ ମୋର ଅଚିହ୍ନା ଅଜଣା ନୁହନ୍ତି, ଏମାନେ ମୋର ନିଜର। ଏଇଟା କ'ଣ ଆଶ୍ଚର୍ଯ୍ୟ କଥା ନୁହେଁ?
ହଁ, ଆଶ୍ଚର୍ଯ୍ୟ ନିଶ୍ଚୟ, କିନ୍ତୁ ତମେ ଯେଉଁଟା କରୁଛ ସେଟା ବହୁତ ଭଲ କାମ।
ଧନ୍ୟବାଦ।
ଆସ୍ତେ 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 ଧରିକି ଆଣ। ଓହୋ ପ୍ରଭୁ।
ନଟବର, ତମେ ଯାଇ ଦେଖ ଏମାନେ ସବୁତକ ହଣ୍ଡା ନେଇ ଯେମିତି ଅଗଣା ରଖିବେ, ସେଇଠି ପଣା ହବ।
ହଁ, ହଁ।
ଠିକ୍ ଠାକରେ ତଦାରଖ କର। ଅହମ ଆଉ ଜୟା କାଳିଜାଇରୁ ଦର୍ଶନ କରି ଫେରିଲା ପରେ କାମ ଆରମ୍ଭ ହବ।
ହଁ ହଁ ସମୁଦୁଣୀ, ହଁ, ତମେ ମୋଟେ ବ୍ୟସ୍ତ ହୁଅନି, ସବୁ କଥା ମୁଁ ନଟୁ ବୁଲେଇ ଦେଉଛି। ଆରେ ବାପା, ଚାଲ ନେଇକି ଚାଲ। ଆରେ ତୁ ଖାଲିଟାରେ କ'ଣ ଯାଉଛୁ? ସେଗୁଡ଼ା ଧରୁନୁ।
ଅପା, ମୋ ପାଇଁ ଯଦି କିଛି କାମ ଅଛି କୁହନ୍ତୁ, ମୁଁ କରିଦେବି।
ଥାଉ, କିଛି ଦରକାର ନାହିଁ। ଘରର ସବୁ କାମ କରିବା ପାଇଁ ଚାକର ଚାକରାଣୀ ଅଛନ୍ତି। ସବୁଥର ଭଳି ଏଥର ବାହାର ଲୋକଙ୍କର କିଛି ଆବଶ୍ୟକ ନାହିଁ।